ଟେମରି ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର, ଦୁଇ ମୃତ, ଚାରି ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଟେମରି ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମଙ୍ଗଳବାର ସକାଳ 11ଟା ସମୟରେ ଟେମରି ରାସ୍ତା ଟର୍ଣ୍ଣିଂ ନିକଟରେ ଏକ କାର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଥିବା ଫଳରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଥିଲେ। ସୂଚନା ଥାଉ କି, OD 8V 3646 number ବିଶିଷ୍ଟ ଏକ କାରରେ ଟେମରି ଗ୍ରାମର ଆନନ୍ଦ ସୁନାନୀ ନିଜ ପରିବାର ସହ ଧର୍ମଗଡ଼ ମେଡ଼ିକାଲ ଆସୁଥିବା ବେଳେ ଘରୁ 1 କିଲୋମିଟର ଗଲା ପରେ କାରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଯାହାଫଳରେ ତାଙ୍କର ମା ପଦ୍ମିନୀ ସୁନାନୀ 65ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ଗୁରୁତର ଭାବରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଉଥିବା ବେଳେ ତାଙ୍କର ଛୋଟ ଝିଅ ଜେନିସା ସୁନାନୀ 4 ବର୍ଷକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ସେହି ପରିବାରର ଚାରି ଗୁରୁତରମାନେ ହେଲେ ତିଳକର ହରପାଳ 52 ବର୍ଷ, ଆନନ୍ଦ ସୁନାନୀ 40 ବର୍ଷ, ଝିଅ ବେନିସା ସୁନାନୀ 6 ବର୍ଷ ଏବଂ ତାଙ୍କ ସ୍ତ୍ରୀ ପିଙ୍କି ସୁନାନୀ 30 ବର୍ଷ। ତିଳକର ହରପାଲ, ଆନନ୍ଦ ସୁନାନୀ ଏବଂ ବେନିସା ଅଧିକ ଗୁରୁତର ଥିବାରୁ ଡାକ୍ତର କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଦୁର୍ଘଟଣା ଖବର ପାଇ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା, ଗୋଲାମୁଣ୍ଡା ଏସ୍ଆଇ ରାଜେଶ ପରିଡ଼ା, ହୋମଗାର୍ଡ଼ ମହାଦେବ ସୁନାନୀ, ମୋହନ ବାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏ ସମ୍ପର୍କରେ ଗୋଲାମୁଣ୍ଡା ପୋଲିସ ଥାନା କେସ୍ ନମ୍ବର 78/2024ରେ ଏକ ମାମଲା ରୁଜୁ କରିଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।